ଚଳନ୍ତା ଯାତ୍ରୀବାହୀ ଟ୍ରେନ୍ରୁ ଖସି ନାବାଳକ ଗୁରୁତର। ଗୁରୁତର ନାବାଳକଙ୍କୁ ଉଦ୍ଧାର କରି ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ ସ୍ଥାନୀୟ ଯୁବକ ଅମରେନ୍ଦ୍ର ପାତ୍ର। ଗୁରୁତର ନାବାଳକଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଜରିପଡ଼ା ହରିଜନ ସାହିରେ। ତାଙ୍କ ନାମ ସୁବ୍ରତ ନାୟକ, ବୟସ 16 ବର୍ଷ। ତାଙ୍କ ପିତା ତରୁଣ ନାୟକ ବୋଲି ଜଣାପଡ଼ିଛି। ଗୁରୁତର ଯୁବକଙ୍କୁ ଅଧିକ ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଗୁରୁତର ଯୁବକଙ୍କ ମୁଣ୍ଡ ଓ ପିଠିରେ ଗଭୀର ଆଘାତ ଲାଗିଛି। ସୁବ୍ରତ ନାୟକ ପଲାସରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ମେମୋ ପ୍ୟାସେଞ୍ଜର ଟ୍ରେନ୍ରେ କାଳୁପଡ଼ା ଘାଟ ରେଳ ଷ୍ଟେସନରୁ ଭୁବନେଶ୍ୱର ଅଭିମୁଖେ ଚଢ଼ିଥିଲେ। ତେବେ ଟ୍ରେନ୍ରେ ଭୁବନେଶ୍ୱର ଯାଉଥିବା ବେଳେ ହଠାତ୍ ଖସି ପଡ଼ିଥିଲେ। ନାବାଳକ ଜଣକ କିପରି ଟ୍ରେନ୍ରୁ ଖସି ପଡ଼ିଲେ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଗୁରୁତର ନାବାଳକଙ୍କ ମାମୁଁ ଗୌରାଙ୍ଗ ନାୟକ କହିଛନ୍ତି ଯେ ତାଙ୍କ ଭଣଜା ସାମାନ୍ୟ ମାନସିକ ବିକାରଗ୍ରସ୍ତ, ଏଣୁ ଏଭଳି ଏକ ଅଭାବନୀୟ ଦୁର୍ଘଟଣା ଘଟିଥାଇପାରେ।
ଭଉଣୀ, ତା ମା ଆଉ ତା ବାପା, ତା ଭାଇ।
ଆଚ୍ଛା, ମିଶିକି ଯାଉଥିଲେ ଟ୍ରେନରେ?
ହଁ।
ଆଚ୍ଛା, ଟ୍ରେନରୁ ଖସିଲା କେମିତି?
ଏବାର ଡେଇଁ ପଇଲା।
କେମିତି ଡେଇଁଲା?
ବାଇଆ ଲୋକ ତ ଡେଇଁ ପଡ଼ୁଛି ଆଉ।
ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।